302ଟା ହେଉଛି ମର୍ଡର ଏବଂ ତାର ଅଫେନ୍ସ, ଯେଉଁ ଦଣ୍ଡବିଧି ଯେଉଁଟା କୁହାଯିବ, ସେଇଟା ହେଉଛି 302। ଏବଂ 302ର କଥା ଯଦି ଆପଣ କହିବେ, 302ର ଅଫେନ୍ସଟା ହେଉଛି କ'ଣ? ମର୍ଡର ଯଦି କହିବେ, ଯେମିତି 379 ଯେଉଁଟା ଚୋରି ଯେମିତି କହିବେ, 10 ଟଙ୍କା ଚୋରେଇଲେ ବି ଚୋରି, ଲକ୍ଷେ ଟଙ୍କା ଚୋରେଇଲେ ବି ଚୋରି, କୋଟିଏ ଟଙ୍କା ଚୋରେଇଲେ ବି ସେଇ ଚୋରି। କିନ୍ତୁ କ'ଣ, ଯେ 10 ଟଙ୍କା ଯିଏ ଚୋରେଇଛି ତାକୁ ଯେତିକି ଦଣ୍ଡ, କୋଟିଏ ଟଙ୍କା ଯିଏ ଚୋରେଇଛି ସେତିକି ଦଣ୍ଡ ନା। 302ର ଯଦି କଥା ଆପଣ କହିବେ, ମନେକର ଗୋଟେ ଲୋକ ଛୁରୀ ଆଣିକି ପଛପଟୁ ଜଣକୁ ପେଲିକି ମାରିଦେଲା, ତାର ଯେତେବେଳେ କୋର୍ଟ ବିଚାର କରିବେ, ଅନରେବଲ କୋର୍ଟ, ତା ପାଇଁ ଅଲଗା କଥା। ଯେତେବେଳେ ଆପଣ ଦେଖିବେ ସାମ୍ନା ପଟୁ ଆଣି ଜଣେ ଛୁରୀ ପେଲିଲା, ମର୍ଡର ହେଲା, ତା ପାଇଁ ଗୋଟେ ଅଲଗା ପ୍ରକାର ଭ୍ୟୁ ନେବେ କୋର୍ଟ। ତା ପାଇଁ ଦଣ୍ଡ, ଯଦିଓ ଦଣ୍ଡଟା ଲାଇଫର ପର୍ଯ୍ୟନ୍ତ ଅଛି, ସେଇ ଦଣ୍ଡଟାକୁ ସେମାନେ ପାର୍ଟ କରିକି ଦେଇପାରିବେ। କୋଉଟା ଫାଇନ୍ ହେବ, କୋଉଟା ଫାଇନ୍ ହେବନି, କୋଉଟା ଅପିଲ ହେଇପାରିବ, କୋଉଟା ଅପିଲ ହେଇପାରିବ, ବହୁତ ଗୁଡ଼ିଏ କଥା ଅଛି କୋର୍ଟ ବ୍ୟବସ୍ଥାରେ। ଏବଂ ଆଉ ଗୋଟେ ଦେଖିବେ, ମନେକର ଗୋଟେ ଜାଗାରେ ସୁପାରି ନେଇକି ମର୍ଡର କରାହେଲା, ଏତିକି ଟଙ୍କା ନେବ, ତାକୁ ମର୍ଡର କରିଦେଇକି ଆସ, ସୁପାରି, ସେମାନେ ସୁପାରି କିଲର ଯୋଉଟା କୁହାଯିବ, ତାଙ୍କ ପାଇଁ ଗୋଟେ ଅଲଗା ପ୍ରକାର ମାନେ ବ୍ୟବସ୍ଥା ରହିଛି। ତେଣୁ ଆପଣ ଯଦି ଦେଖିବେ, 302ରେ ଲାଇଫର ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି, ଲାଇଫ ଇମ୍ପ୍ରିଜମେଣ୍ଟର ବ୍ୟବସ୍ଥା ରହିଛି ଏବଂ ଫାଇନର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଜେନେରାଲ ସେନ୍ସରେ ଗୋଟେ ଲୋକ ଯଦି ବୁଝିବ, 302ଟା ହେଉଛି ମର୍ଡର ଏବଂ ତାର ଅଫେନ୍ସ, ଯେଉଁ ଦଣ୍ଡବିଧି ଯୋଉଟା କୁହାଯିବ, ସେଇଟା ହେଉଛି 302।